ବାଲିଯାତ୍ରା ସରିଗଲା, ଭେଣ୍ଡା ପୁଅ ମନୋଜ କୁଆଡ଼େ ହଜିଗଲା। ବାଲିଯାତ୍ରା ଖୁସି ଦେଲା, ବାଲିଯାତ୍ରା ମଜା ଦେଲା, ଆଉ ବାଲିଯାତ୍ରା ମସ୍ତି ମଧ୍ୟ ଦେଲା। କିନ୍ତୁ ସେହି ବାଲିଯାତ୍ରାରେ ଆଜି ସସ୍ମିତା ମରିଗଲା, ଆଉ ସେହି ବାଲିଯାତ୍ରାରେ ମନୋଜ କୁଆଡ଼େ ହଜିଗଲା। ଦର୍ଶକ ବନ୍ଧୁ, ସରିଗଲାଣି ବାଲିଯାତ୍ରା, କିନ୍ତୁ ସରୁନି ବାପା ମା ଆଖିରୁ ଲୁହ, ସରୁନି ମାର ସେଇ କଇଁ କଇଁ କାନ୍ଦ, ଆଉ ସରୁନି ଭେଣ୍ଡିଆ ପୁଅକୁ ହରାଇଥିବା ସେଇ କୋହ। ସେପଟେ ବଢ଼ିଲା ଝିଅ ସସ୍ମିତାକୁ ହରାଇ ପୁରା ପରିବାର କାନ୍ଦୁଛି, ଆଉ ଏପଟେ ଭେଣ୍ଡିଆ ପୁଅ ମନୋଜ କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ଆଜି ମୁଣ୍ଡ ପିଟୁଛି ମା ଆଉ ବାପା। ହଁ ଦର୍ଶକ ବନ୍ଧୁ, ଗତ 27 ନଭେମ୍ବର ସୋମବାର ଦିନ 4ଟା ସମୟରେ ପୁଅ ବାଲିଯାତ୍ରା ଦେଖିବାକୁ ବାହାରିଥିଲା ଆଉ ଘରେ ଜଣାଇଥିଲା। କିନ୍ତୁ ବୋଉ କହିଥିଲା, ଆଜି ପରା ବାଲିଯାତ୍ରା ଆରମ୍ଭ ହେଲା, ଆଜି ଯାଆନି, କାଲି ଯିବୁ। କିନ୍ତୁ ନା, ବୋଉର କଥାକୁ ସବୁଦିନ ଶୁଣୁଥିବା ପିଲାଟା ସେଦିନ କାହିଁକି ଖାତିର କରୁନଥିଲା। କିଛି ସମୟ ପରେ ପରେ ମନୋଜ ପ୍ୟାଣ୍ଟ ସାର୍ଟ ପିନ୍ଧି ହାତରେ ଏକ ଗାମୁଛା ଧରି ଘରୁ ବାହାରି ଯାଇଥିଲା କଟକ ବାଲିଯାତ୍ରା ବୁଲିବା ପାଇଁ। କିନ୍ତୁ ରାତି ଯାଇ ସକାଳ ହେଲା ପଛେ ଘରୁ ଗାମୁଛା କାନ୍ଧରେ ପକାଇ ଯାଇଥିବା ପିଲାଟା ଆଉ ଫେରିନଥିଲା। ସାଙ୍ଗସାଥି ସମସ୍ତଙ୍କୁ ପଚାରି ବୁଝିଥିଲେ ମଧ୍ୟ ମନୋଜର କିଛି ଖବର ମିଳିନଥିଲା। କିନ୍ତୁ ସେଦିନ ପୁଣି ଥରେ ସାଙ୍ଗମାନଙ୍କ ସହିତ ବୁଲି ବୁଲି ବାଲିଯାତ୍ରା ଦେଖୁଥିବ ଭାବି ବାପା ମା ନିଜ ମନକୁ ନିଜେ ନିଜେ ଆଶ୍ୱାସନା ଦେଇ ଦେଇଥିଲେ। ହେଲେ ମଧ୍ୟ ଦିନ ଯାଇ ରାତି ଗଲା, ଆଉ ରାତି ଯାଇ ପୁଣି ଥରେ ଦିନ ଆସିଲା। ଶେଷରେ ବାଲିଯାତ୍ରା ସରିଗଲା ମଧ୍ୟ, କିନ୍ତୁ ମନୋଜ ଆଉ ଘରକୁ ଫେରିନଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ପୁଅର ଫେରିବା ପଟ ଚାହିଁ ବସୁଛନ୍ତି ବାପା ମା, କିନ୍ତୁ ଆଜି ପର୍ଯ୍ୟନ୍ତ ଫେରି ପାରିଲାନି ସେହି ପୁଅ ମନୋଜ। ଶେଷରେ ନିରୁପାୟ ହୋଇ ବାଲିଯାତ୍ରାରୁ ପୁଅ ନିଖୋଜ ଥିବା ନେଇ ବରପାଳ ଥାନାରେ ଅଭିଯୋଗ କରିଛନ୍ତି ବାପା ମା।
କଟକ ଯାଇ ବୋଲି କହୁଛନ୍ତି ଲୋକ, ଆଉ ମୁଁ ତ ଜାଣିନି। ଯାହା ଗାମୁଛାଟେ ଧରିକି ଯାଇଛି ଆଉ ପ୍ୟାଣ୍ଟ ସାର୍ଟ ହଳଟେ ପିନ୍ଧେଇଛି, ଜ୍ୟାକେଟଟା ଧରିକି ଯାଇଛି, ସେତିକି ଧରିକି ଯାଇଛି। ଆଉ ମୁଁ ତ ଜାଣିନି କିଛି, ଆଉ ସେ କୁଆଡ଼େ କୁଆଡ଼େ ଗଲା ବୋଲି ମୁଁ ଜାଣିପାରିଲିନି। ମୁଁ ତ ଘରେ ଶୋଇଥିଲି, ସେ ଯାଇଛି ଭାରି।
ବାଲିଯାତ୍ରା ଦେଖି ଯାଇଛି, ଆମେ ଜାଣିନୁ। ବାଲିଯାତ୍ରା ଦେଖି ଯେତେବେଳେ 8ଟା ବେଳକୁ ଫୋନ୍ କଲୁ, କହିଲା ମୁଇଁ ବାଲିଯାତ୍ରା ଦେଖି ଯାଇଛି। ଆଉ ମୋ ପୁତୁରା ବୋହୂଟିକି ଫୋନ୍ କରିଥିଲା, କହିଲା ମୁଇଁ ହେଲେ ଦେଖେ ଜାନି ବାଲିଯାତ୍ରା ଦେଖି ଆଇଛି। ସେଠୁ ଯେଉଁ ମୋବାଇଲରେ ଦେଖେଇଲା, ଫଟୋ ଦେଖେଇଲା ଯେ ସେଠୁ ତାଙ୍କର ଫୋନ୍ ଟିକେ ଆସିଲା ଯେ ସେଠୁ ସିଏ ବନ୍ଦ କରିଦେଲେ। ବନ୍ଦ କରିଦେଲେ। ତାର ଦିନଠୁ ଆଉ ଫୋନ୍ ଲାଗିଲାନି କି କିଛି ନି କି କିଛି କହିଲାନି। ଥାନାରେ ଜଣେଇଛୁ, କଟକ ଥାନାରେ ଜଣେଇଛୁ, ବରପାଳ ଥାନାରେ ଜଣେଇଛୁ, ଫଟୋ ଛାଡ଼ିଛୁ। ମୋତେ ନାଗ ଯେଉଁ କହୁଛନ୍ତି ସବୁ କଟକରେ ଅଛି ବୋଲି। କଟକ ଯାଇକିନା ବୁଲିକିନା ଦେଖିନେ ମୋ ପୁଅ ହେରିକା ଆଇଲେନି, ଆଉ ପାଉନୁ, କ'ଣ କରିବୁ?
ହଁ ଆଜ୍ଞା, ତେବେ ସେହି ବାଲିଯାତ୍ରାକୁ ନିଜ ପ୍ରେମିକ ସହିତ ବୁଲିବାକୁ ଯାଇ ଝିଅ ସସ୍ମିତା ମରିଯାଇଥିବା ବେଳେ ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ମନରୁ କୋହ ଦୂରେଇ ଯାଇନି। କିନ୍ତୁ ପୁଣି ଆଜି ଅନୁଗୁଳ ଜିଲ୍ଲା ବରପାଳ ଥାନା ଅଞ୍ଚଳରେ ପୁଅ ମନୋଜ ନିଖୋଜ ହୋଇଯାଇଥିବା ନେଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ଖାଲି ଦେଖିବାକୁ ବାକି ରହିଲା କେବେ ଫେରୁଛି ମନୋଜ। ବରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।